ହ୍ୟାଲୋ ଫ୍ରେଣ୍ଡ, ChatGPT କ'ଣ, ChatGPTରୁ କେମିତି ଆପଣ ନୂଆ ନୂଆ ଟ୍ରେଣ୍ଡିଂ ଫଟୋ ଏଡ଼ିଟିଂ କରିପାରିବେ, କେମିତି ଆପଣଙ୍କୁ ନୂଆ ନୂଆ ଟ୍ରେଣ୍ଡିଂ ଭାଇରାଲ୍ ପ୍ରମ୍ପ୍ଟ ମିଳିବ, ChatGPTକୁ କେମିତି ଆପଣ ୟୁଜ୍ କରିପାରିବେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ବେଶୀ ସମୟ ଲାଗିବନି, 3ରୁ 4 ମିନିଟ୍ ଭିତରେ ଆପଣ ଏ ଭିଡ଼ିଓକୁ ଯଦି ଦେଖିନେବେ, ତାହେଲେ ସବୁକିଛି ଆପଣ ଶିଖିପାରିବେ ChatGPTର ବିଷୟରେ A to Z ସବୁକିଛି। ଠିକ୍ ଅଛି? ତ କେମିତି ଆପଣ ChatGPTକୁ ୟୁଜ୍ କରିବେ, କେମିତି ଆପଣ ChatGPTରୁ ଟ୍ରେଣ୍ଡିଂ ଫଟୋ, ଭିଡ଼ିଓ ଏଡ଼ିଟିଂ କରିବେ, ଆପଣ ସମସ୍ତେ ଜାଣିଛନ୍ତି ଆଜିକାଲି ChatGPT ବହୁତ ଟ୍ରେଣ୍ଡରେ ରହୁଛି। ChatGPTରୁ ବହୁତ ସାରା ଫଟୋ ଏଡ଼ିଟିଂ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଯାହା ବି କ୍ୱେଶ୍ଚିନ୍ ରହୁଛି, କ୍ୱେଶ୍ଚିନ୍ର ଆନ୍ସର୍ ବହୁତ ସହଜରେ ମିଳିପାରୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ChatGPT କ'ଣ, କେମିତି ୟୁଜ୍ କରିବେ। ପ୍ରଥମେ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ChatGPT। ChatGPT search କରିକି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ChatGPT open କରିବେ। ଓପନ୍ କଲା ପରେ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ଓପନ୍ କଲା ମାତ୍ରେ ହିଁ ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ହିଁ ମିଳିଯିବ, ଯେମିତିକି କ୍ରିଏଟ୍ ଇମେଜ୍, କିଛି ଆପଣ ଲେଖିକି ଟେକ୍ସଟରେ ଫଟୋ ଏଡ଼ିଟିଂ କରିପାରିବେ, ଫଟୋ ବନେଇ ପାରିବେ। ତାହା ଛଡ଼ା ବ୍ରେନ୍ ଷ୍ଟର୍ମ, ମାନେ ଆପଣଙ୍କ ମାଇଣ୍ଡରେ ଯାହା ବି କ୍ୱେଶ୍ଚିନ୍ ରହିଛି, ଏଠି ଆପଣ ତା'ର ଆନ୍ସର୍ ଇନଷ୍ଟାଣ୍ଟ ପାଇପାରିବେ। ହେଲ୍ପ ମି ରାଇଟ୍, କିଛି ଲେଖିକି ଆପଣ ତା'ର ଆନ୍ସର୍ ପାଇପାରିବେ। ସମରାଇଜ୍ ଟେକ୍ସଟ, ମାନେ ଯେମିତି ଧରନ୍ତୁ ଆପଣ ବଡ଼ ଆର୍ଟିକଲ୍ ପଢ଼ୁଛନ୍ତି, ମାନେ ବଡ଼ ନ୍ୟୁଜ୍ ଅଛି ବା ବଡ଼ ମେସେଜ୍ ଅଛି, ତାକୁ ଆପଣ ବହୁତ କମ୍ ସମୟରେ ସର୍ଟରେ ଯଦି କରିବା ପାଇଁ ଚାହିଁବେ, ସମରାଇଜ୍ କରିପାରିବେ। ମାନେ ସର୍ଟରେ ସେ ଆପଣଙ୍କୁ ବତେଇଦେବ ମେନ୍ ମେନ୍ ପଏଣ୍ଟ, ମାନେ ଏକ୍ଜାକ୍ଟଲି ସେଇ ମେସେଜରେ ଅଛି କ'ଣ, ଆପଣଙ୍କୁ ପୁରା ପଢ଼ିବାର ଦରକାର ନାହିଁ। ଠିକ୍ ଅଛି? ଏବେ ଆପଣ ଦେଖିବେ ତଳେ ଆସ୍କ। ଏବେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ରହିଛି, ଯଦି ଆପଣ ଷ୍ଟୁଡେଣ୍ଟ ବା ଜବ୍ କରୁଛନ୍ତି ବା କିଛି ବି କରୁନାହାନ୍ତି, ଯାହା ବି ଆପଣଙ୍କର ଜାଣିବାର ଅଛି, ଏଠୁ ଆପଣ ପଚାରିପାରିବେ। ଯେମିତି ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବତେଇ ଦେଉଛି। ଯେମିତି ଏଠି ମୁଁ ପଚାରୁଛି, "मोबाइल में सबसे ज़्यादा इम्पोर्टेंट पार्ट क्या होता है?" ଠିକ୍ ଅଛି? ତାପରେ ଏଠି କ୍ଲିକ୍ କରିବେ, ସେଣ୍ଡ ହେଇଯିବ ଟେକ୍ସଟ। ତାପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଡିଟେଲ୍ ଆସିସାରିଛି। ଏଠି ଆପଣ ଦେଖିପାରୁଛନ୍ତି, ଏକ୍ଜାମ୍ପଲ୍ ସହିତ ଏଠି ବତାଉଛି ର୍ୟାମ୍, ମାନେ ଯାହା ବି ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ଏଠି ଆପଣ ଦେଖିପାରୁଛନ୍ତି ସବୁ ଇନଫର୍ମେସନ୍ ପଳେଇ ଆସିସାରିଛି। ଯଦି ଆପଣ ଇମେଜ୍ ସହିତ ଦେଖିବା ପାଇଁ ଚାହୁଁଥିବେ, ଏଠି ଆପଣ ଏଡ଼୍ କରିପାରିବେ ଟେକ୍ସଟରେ ଯେ ମୋତେ ଇମେଜ୍ର ସହିତ ଏକ୍ସପ୍ଲେନ୍ କର। ତାହେଲେ ଇମେଜ୍ ସହିତ ସେ ଆପଣଙ୍କୁ ଫଟୋ ସହିତ ପୁରା ବତେଇବ। ତାପରେ ଯଦି ଆପଣ ଆହୁରି କିଛି କ୍ୱେଶ୍ଚିନ୍ ରହିଛି, ଏଠି ଆପଣ ପୁଣି ରିପ୍ଲାଏ କରିପାରିବେ, ଆହୁରି ତା'ର ଆନ୍ସର୍ ପାଇପାରିବେ। ଠିକ୍ ଅଛି? ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ଏଠି ମିଳିବ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ରହିଛି, ଯାହା ବି ଡେଟା ଅଛି, ସେ ଡେଟା ଆପଣଙ୍କ ସହିତ ଇଏ ସେୟାର କରିବ। ଠିକ୍ ଅଛି? ଇଏ ହେଇଗଲା, ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଇନଷ୍ଟାଣ୍ଟ ପାଇଗଲେ। ଏବେ ଆପଣ କେମିତି ଫଟୋ ଏଡ଼ିଟିଂ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ସୋସିଆଲ୍ ପ୍ଲାଟଫର୍ମରେ କୌଣସି ଫଟୋ ଦେଖିଲେ, ଠିକ୍ ଅଛି, ଧରି ନିଅନ୍ତୁ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ଯେକୌଣସି ପ୍ଲାଟଫର୍ମରେ ଆପଣ ଗୋଟେ ଫଟୋ ଦେଖିଲେ। ଯେମିତି ଏଇ ଫଟୋ ଆପଣ ଧରି ନିଅନ୍ତୁ ଦେଖିଲେ, ଆପଣଙ୍କୁ ଏ ଫଟୋ ଭଲ ଲାଗୁଛି, ଆପଣ ମଧ୍ୟ ନିଜ ଫଟୋକୁ ଏମିତି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? ସେଇ ଫଟୋର ଗୋଟେ ସ୍କ୍ରିନସଟ୍ ନେବେ। ଠିକ୍ ଅଛି? ଯେମିତିକି ମୁଁ ଏଠି ସ୍କ୍ରିନସଟ୍ ନେଇଯାଉଛି। ସ୍କ୍ରିନସଟ୍ ନେଲା ପରେ ସେଇ ଫଟୋ ଉପରେ କ୍ଲିକ୍ କରିବେ, ଫଟୋକୁ କ୍ରପ୍ କରିନେବେ ଏମିତି ଠିକ୍ରେ। ଠିକ୍ ଅଛି? କ୍ରପ୍ କରିବେ, ଟିକ୍ରେ କ୍ଲିକ୍ କରିବେ, ଫଟୋ ଏଠି ସେଭ୍ ହେଇସାରିଛି। ଠିକ୍ ଅଛି? ଏବେ କ'ଣ କରିବେ? ChatGPT open କରିବେ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଫଟୋସ୍ରେ କ୍ଲିକ୍ କରିବେ, ଯେଉଁ ଫଟୋର ସ୍କ୍ରିନସଟ୍ ନେଇଛନ୍ତି ସେଇ ଫଟୋ ଏଠି ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ରିପ୍ଲାଏରେ କ'ଣ ଲେଖିବେ ଦେଖନ୍ତୁ। ରିପ୍ଲାଏରେ ଗୋଟେ ଛୋଟ ମେସେଜଟେ ଆପଣଙ୍କୁ ଲେଖିବାର ଅଛି। ଏଠି ଲେଖିବେ, "मुझे भी ऐसी फ़ोटो बनानी है, इसलिए मुझे इस फोटो का प्रॉम्प्ट टेक्स्ट चाहिए। इस फोटो का प्रॉम्प्ट टेक्स्ट बनाकर दे दो।" ଏ ଛୋଟିଆ ମେସେଜ୍ ଆପଣଙ୍କୁ ଟେକ୍ସଟ ଲେଖିବାର ଅଛି। ଆପଣ ଚାହିଁଲେ ଭିଡ଼ିଓ ଏଠି ଅଟକେଇକି ଦେଖିପାରିବେ କିମ୍ବା ସ୍କ୍ରିନସଟ୍ ନେଇପାରିବେ। ଲେଖି ସାରିଲା ପରେ କ'ଣ କରିବେ? ସେଣ୍ଡ କରିବେ। ସେଣ୍ଡ କଲା ପରେ ଟିକେ ୱେଟ୍ କରିବେ। ଯେମିତି ଏ ଫଟୋର ଆମକୁ ଟେକ୍ସଟ ପ୍ରମ୍ପ୍ଟଟା ଦରକାର, ଏଠି ଆପଣ ଦେଖିବେ ପ୍ରମ୍ପ୍ଟ ଟେକ୍ସଟ ଆସିସାରିଛି। ଏଠି ଆପଣ ଦେଖୁଛନ୍ତି, ପ୍ରମ୍ପ୍ଟ ଟେକ୍ସଟ ଡିଟେଲ୍ ପଳେଇ ଆସିଲା। ଟିକେ ୱେଟ୍ କରିବେ, ଯେମିତିକି ଏଠି ଲୋଡ଼ିଂ ହେଉଛି।
ତ ସେଇ ଯେଉଁ ଫଟୋ ଆପଣ ବନାଇବା ପାଇଁ ଚାହୁଁଥିବେ, କେବଳ ସେଇ ଫଟୋର ଗୋଟେ ସ୍କ୍ରିନସଟ୍ ନେବେ। ତାପରେ ଏଠି ଲେଖିବେ, ମୋତେ ସେଇ ଫଟୋର ଗୋଟେ ଟେକ୍ସଟ ପ୍ରମ୍ପ୍ଟ ଦରକାର। ଠିକ୍ ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟେକ୍ସଟ ପ୍ରମ୍ପ୍ଟ ମିଳିଯିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ପ୍ରମ୍ପ୍ଟ ଆସିସାରିଛି। ଏବେ କ'ଣ କରିବେ? ଏଠୁ ପ୍ରମ୍ପ୍ଟ କପି କରିବେ। ଠିକ୍ ଅଛି, ଇଏ ହେଉଛି ପ୍ରମ୍ପ୍ଟ। ଏଠୁ ପ୍ରମ୍ପ୍ଟ ପୁରା କପି କରିବେ। ଠିକ୍ ଅଛି, ଦେଖନ୍ତୁ, ପ୍ରମ୍ପ୍ଟ ଏଠି କପି ହେଇଗଲା। ପ୍ରମ୍ପ୍ଟ କପି କରିସାରିଲା ପରେ କ'ଣ କରିବେ? ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ପୁଣି ଫଟୋସ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ସେଇ ଫଟୋ ସିଲେକ୍ଟ କରିବେ। ଯେମିତି ମୋତେ ଏଇ ଫଟୋ ସିଲେକ୍ଟ କରିବାର ଅଛି, ଫଟୋ ମୁଁ ସିଲେକ୍ଟ କଲି, ଏଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେଉଁ ପ୍ରମ୍ପ୍ଟ କପି କରିଛନ୍ତି, ସେଇ ପ୍ରମ୍ପ୍ଟ ଏଠି ତଳେ ପେଷ୍ଟ କରିନେବେ। ଠିକ୍ ଅଛି, ତ ଏଠି ମୁଁ ପ୍ରମ୍ପ୍ଟ ପେଷ୍ଟ କରିନେଉଛି। ପେଷ୍ଟ କଲା ପରେ ଏଠି ସେଣ୍ଡ କରିବି। ସେଣ୍ଡ କଲା ପରେ ଟିକେ ୱେଟ୍ କରିବି। ଯେମିତିକି ଏଠି ପ୍ରୋସେସ୍ ହେଉଛି, ତ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ରହିଛି, ଆପଣ ଏଠି କେବଳ ପଚାରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆନ୍ସର୍ ମିଳିଯିବ। ତା ଛଡ଼ା ଯେମିତିକି ଆପଣଙ୍କୁ ବତେଇଲି, ଫଟୋ କେମିତି ଆପଣ ଏଡ଼ିଟିଂ କରିବେ, ଫଟୋର ଯେଉଁ ପ୍ରମ୍ପ୍ଟ ରହିଛି କେମିତି ଆପଣଙ୍କୁ ମିଳିବ। ତ ଏଠି ଆପଣ ଦେଖିପାରୁଛନ୍ତି, କ୍ରିଏଟିଂ ଇମେଜ୍, ଇମେଜ୍ କ୍ରିଏଟ୍ ହେଉଛି। ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ଇମେଜ୍ କ୍ରିଏଟ୍ ହେଉଛି, ଟିକେ ତ ସମୟ ଲାଗିବ ନା। ତ ୱେଟ୍ କରିବି। ତ ଏଠି ଆମେ ୱେଟ୍ କରିନେବା। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଇମେଜ୍ ଏଠି ଏଡ଼ିଟିଂ ହେଇସାରିଛି, ମାନେ ଫଟୋ। ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଫଟୋ ଦେଖିପାରୁଛନ୍ତି, ଉପରେ ଅପସନ୍ ଅଛି ସେଭ୍। ସେଭ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ସେଭ୍ ହେଉଛି। ସେଭ୍ ହେଲା ପରେ ଏଠି ମଧ୍ୟ ଆପଣ ଦେଖିବାକୁ ମିଳିବ ଯେ ଇମେଜ୍ ଗ୍ୟାଲେରୀରେ ସେଭ୍ ହେଇଛି। ଇମେଜ୍ ସେଭ୍ ହେଇସାରିଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଏଠି ଆପଣଙ୍କୁ ଯେମିତିକି ଦେଖାଉଛି, ଆପଣ ଦେଖିବେ, ଏଇ ଫଟୋ ଆପଣ ଦେଖୁଛନ୍ତି। ଇଏ ଥିଲା ଯେଉଁ ଫଟୋର ପ୍ରମ୍ପ୍ଟ ଆମକୁ ଦରକାର ଥିଲା। ଇଏ ହେଉଛି ସେଇ ଫଟୋ। ଏଠି ଆପଣ ଦେଖିବେ, ଫଟୋ ଯେମିତି ଓପନ୍ ହେଉଛି, ଫଟୋ ଦେଖିଲେ। ଏବେ ଏଇ ଫଟୋ ଦେଖନ୍ତୁ, ଏମିତି ଏଡ଼ିଟିଂ ହେଇଗଲା। ଡ୍ରେସ୍ ଆପଣ ଦେଖିପାରୁଛନ୍ତି, ସୁଜ୍ ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଦେଖୁଛନ୍ତି। ତ ଏମିତି ଆପଣ ନିଜ ଫଟୋକୁ ଚାଟ୍ ଜିପିଟିରୁ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ଦେଖେଇବି, ତ ଏଠି ଆପଣ ଦେଖିବେ, ଫଟୋ ଦେଖିପାରୁଛନ୍ତି। ସେମିତି ଆପଣ ଚାଟ୍ ଜିପିଟିକୁ ୟୁଜ୍ କରିପାରିବେ। ଯେଉଁ ଫଟୋ ଆପଣଙ୍କୁ ଏଡ଼ିଟ୍ କରିବାର ଥିବ, ସେହି ଫଟୋର ଗୋଟେ ସ୍କ୍ରିନସଟ୍ ନେବେ। ତାପରେ ଲେଖିବେ, ମୋତେ ଏଇ ଫଟୋର ପ୍ରମ୍ପ୍ଟ ଦରକାର। ପ୍ରମ୍ପ୍ଟ ଆଣିଲା ପରେ କପି କରିକି ଫଟୋ ଏଡ଼ିଟ୍ କରିବେ, ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।